ସମୟ ପ୍ରାୟ ପାଖାପାଖି 3ଟା ହେବ। ଏଜି ଛକ ନିକଟସ୍ଥ ଟ୍ରାଫିକ୍ ଥାନା ପାଖରେ ଜମିବାରେ ଲାଗିଲା ଗହଳି। ଏଜି ଛକ ଟ୍ରାଫିକ୍ ପୋଷ୍ଟ ପାଖରେ ଥିବା ଗଛ ଉପରେ ଜଣେ ଯୁବକ ଚଢ଼ି ବସିଥିବାର ଦେଖାଗଲା। ଯୁବକ ଜଣକ ହାତରେ ଏକ ରସି ଧରି ବସିଥିବାରୁ ଉପସ୍ଥିତ ଲୋକମାନେ ହୋଇପଡ଼ିଲେ ବ୍ୟସ୍ତ। ପୁନଶ୍ଚ ଯୁବକ ଜଣକ ଦୂରରୁ ଚକ୍ଷୁହୀନ ପରି ଦେଖା ମଧ୍ୟ ଯାଉଥିଲେ। ତେବେ ଏପରି ପରିସ୍ଥିତିରେ ଉଚିତ ପଦକ୍ଷେପ ଗ୍ରହଣ କରିଥିଲେ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା କର୍ମଚାରୀ। ଗଛ ତଳକୁ ଆସି ସମ୍ପୃକ୍ତ ଯୁବକଙ୍କ ସହ କଥା ହେବା ସହ ଅଗ୍ନିଶମ ବିଭାଗକୁ ଦେଇଥିଲେ ଖବର। ସେକ୍ରେଟେରିଏଟ୍ ଫାୟାର ଷ୍ଟେସନରୁ ଉଦ୍ଧାରକାରୀ ଟିମ୍ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଗଛରେ ଚଢ଼ି ଯୁବକଙ୍କୁ ତଳକୁ ଉଦ୍ଧାର କରି ଆଣିଥିଲେ। ଖବର ପାଇ କ୍ୟାପିଟାଲ ଥାନା ପିସିଆର ଏଜି ଛକରେ ପହଞ୍ଚି ଉଦ୍ଧାର ଯୁବକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ନେଇଥିଲେ। ସୂଚନା ମୁତାବକ, ଦିବ୍ୟାଙ୍ଗ ଯୁବକ ଜଣକ ଫୁଲବାଣୀ ଅଞ୍ଚଳର ଈଶ୍ୱର ଦାସ ବୋଲି ଜଣାଯାଇଛି। ତେବେ କଥାବାର୍ତ୍ତା ଓ ହାବଭାବରୁ ଯୁବକଙ୍କର ମାନସିକ ସ୍ଥିତି ଠିକ୍ ନଥିବାର ଜଣାଯାଉଥିଲା। କିପରି ଓ କେଉଁ ପରିସ୍ଥିତିରେ ସେ ରାଜଧାନୀର ଏଜି ଛକରେ ପହଞ୍ଚି ଗଛ ଉପରକୁ ଚଢ଼ିଥିଲେ, ସେ ନେଇ ତଦନ୍ତ ଆରମ୍ଭ କରିଛି police. Bureau report, Awaaz Media. Please subscribe Awaaz Media on YouTube and press the bell icon.